ଆସିଲେ କି ଆଜ୍ଞା?
ହଁ, ଚା ଗୋଟେ ଦିଅ ତ।
ଆଜ୍ଞା।
ବଢ଼ିଆ ଅଛି।
ଭଲ ଅଛି ଆଜ୍ଞା। ଆମେ ଓମଫେଡରେ କରୁଛୁ ଆଜ୍ଞା।
ବୈପାରିଗୁଡାର ଚା ବୋଲେ ଚା ଏକା ସ୍ପେଶାଲ। ହଁ, ଧନ୍ୟବାଦ। ଏଠି ଚାରି ଜଣଙ୍କୁ ଡାକି ଆଣିବି।
ଆଜ୍ଞା।
ଚାରି ଜଣଙ୍କୁ ଆଣିବି। ହଁ। ହେଲା।
ହଁ ଆଜ୍ଞା, ଠିକ ଅଛି। ହଁ, ହଁ।
ଆରେ!
ଏକଲା ଏକଲା।
ଚା ଏତିକି ଚା ପିଇବ କି? ଦିଅ, ଚା ପିଇବ। ଆସ, ଆସ, ମାଗିଦେବି, ଆସ। ଆସ, ଆସ, ମାଗିଦେବି, ଆସ। ଏଠି ଆଙ୍ଗମାନଙ୍କୁ ଗୋଟେ ଚା ଦେଇଦେବୁ, ହେଁ?
ହଁ ଭାଇନା।
କହିଥିଲି ନାଇଁ କି?
ଦେଇଦେବା ଭାଇନା, ଦେଇଦେବା, ଦେଇଦେବା।
ପଇସା ମୁଇଁ ଦେଇଦେବି, ହେଲା?
ଭାଇନା, ଚାଲ ଭାଇନା।
ହଁ, ହଁ, ହଁ। ଏଠି ଏଠି।
ଆମକୁ ଚା ମଗେଇଦେଲେ ଭାଇନା, thank you, thank you.
ଏତେ ମିଠା ଯେ ଗୋଟେ
ଏ, ପଡିଗଲା କି? ହଉ, ହଉ, ବାଦ ନେ, ବାଦ ନେ।
ଏଇଟା କି ଚା?
ଏ ପାଣି ଚା କଣ ମା? ଆମେ ସ୍ପେଶାଲ ଏକା ଦଉଛୁ।
କୁଆଡ଼େ ସେ ଯୋଉ ବର୍ଷା ପାଣି ପଡିଲା ପରି ପାଣି ଆଣିକି ଦେଇଦେଲ ଆମକୁ।
ତମର ସାଙ୍ଗେ କିଏ ଆସିଥିଲେ?
ସେ ରାମ ଭାଇନା ଅଛି।
ତାଙ୍କେ ତ କହିଲେ ଗିଲାସ ଧୁଆ ପାଣି ଦିଅ ବୋଲିକିରି।
ଆମକୁ ଧୋଇଲା ପାଣି ଦେଲ କି?
ସିଏ ଆଗ ତମର ସାଙ୍ଗେ ଆଇବା ଆଜ୍ଞା ତ କହିଲେ।
ସେ ରାମନାଥ ଭାଇନା କାହାନ୍ତି? ରାମନାଥ ଭାଇନା କାହାନ୍ତି? ହସ୍ତେ ରବାର ତାକୁ ଟାଣିକି ଆଣ, ମାଡ଼ ମାର।
ଧୋଇଲା ପାଣି ପିଆଇଲେ।
ଧୋଇଲା ପାଣି ଆମକୁ ପିଆଇଲେ। ଏଇଟା କି ଡ୍ରାମା ଯାକ କରୁଛନ୍ତି?
ସେ ଲୋକ ଯେମିତି କହିଲା, ମୁଇଁ ସେମିତି ଦେଲି। ମୋର କି ଦୋଷ?